ଏଇଟା ଗିଫ୍ଟ ଆସିଗଲା। ଏ ଗିଫ୍ଟକୁ ତମେ ତମ ଭଉଣୀକୁ ଦିଅ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏସବୁ ତମକୁ ମୋ ତରଫରୁ ଗିଫ୍ଟ। ଆକୁ ସବୁ ଘରକୁ ନେଇକି ଯାଅ, ପୁରା ପରିବାର ମିଶିକି ଆଜି ଏ ରାକ୍ଷୀ ପୂର୍ଣ୍ଣିମାକୁ ଭଲସେ ସେଲିବ୍ରେଟ୍ କରିବ।
ଆଜି ଆପଣଙ୍କ ହାତ ଖାଲି ଯେ, ଆପଣ ତ ରାକ୍ଷୀ ବାନ୍ଧି ନାହାନ୍ତି।
ନାଇଁ, ମୁଁ ରାକ୍ଷୀ ବାନ୍ଧିନି, କାରଣ ବହୁତ ଦିନ ତଳେ ମୋର ଗୋଟେ ଭଉଣୀ ମୋଠୁ ଦୂରେଇ ଯାଇଛି ତ, ସେବେଠୁ ମୁଁ ଆଉ ରାକ୍ଷୀ ବାନ୍ଧିନି।
ହାତ ଦେଖାନ୍ତୁ।
ଏଇଟା ହିଁ ଠିକ୍ ସମୟ, କାହିଁକିନା ବୀର ସାଙ୍ଗରେ ତାରିଣୀ ଏବେ ବ୍ୟସ୍ତ ଅଛି। ତେଣୁ ଏଇ ସମୟରେ ମୁଁ ନିଜେ ଯାଇ ତା ରୁମ୍ ଟିକେ ଚେକ୍ କରିନେବି। ତାପରେ ଆପେ ଆପେ ଜଣାପଡ଼ିଯିବ ପ୍ରକୃତରେ କ'ଣ ରହସ୍ୟ ଅଛି ତା ରୁମ୍ରେ।
ଏ ସାନ ଜେଜେମା ଏମିତି ଏଠୁ ଉଠିକି ଚାଲିଗଲେ କାହିଁକି? ସେତେବେଳେ ତ ମୋତେ ଇଏ ଢିମା ଢିମା ଆଖିରେ ଚାହୁଁଥିଲେ, ଲାଗୁଥିଲା ଯେମିତି ସେ ମୋତେ ହିଁ ସନ୍ଦେହ କରୁଛନ୍ତି। ତା ମାନେ ଏବେ ଆଉ ସିଏ ମୋରି ରୁମକୁ ଆଉ ଯାଉନାହାନ୍ତି ତ? ହେ ପ୍ରଭୁ, ଇଏ ପୁଣି କି ନୂଆ ବିପଦ ଯାହାକୁ ଆଣି ମୋ ସାମ୍ନାରେ ଛିଡ଼ା କରାଇଲ? ଏପର୍ଯ୍ୟନ୍ତ ତ ସବୁ ଠିକଠାକ ଚାଲିଥିଲା, ଏବେ କନିକା ଜେଜେମା। ରକ୍ଷା କର ପ୍ରଭୁ, କନିକା ଜେଜେମା ଯେମିତି ସତକୁ ସତ ଯେମିତି ମୋ ରୁମକୁ ଚାଲି ନ ଯାଆନ୍ତୁ।
ସମୟ ହେଲା ମୁଁ ଏଠି ଅପେକ୍ଷା କଲିଣି, ଏଇ ତାରିଣୀ ଉପରକୁ କାହିଁ ଆସିଲାନି? ମୁଁ ବି ତ ପୁଣି ବୀର ହାତରେ ରାକ୍ଷୀ ବାନ୍ଧିବି ନା ନାହିଁ? ତାପରେ ପୁଣି ତାକୁ ବି ତ ଏଠୁ ଯିବାର ଅଛି ନା। କେହି ଯଦି ବାଇଚାନ୍ସ ଏସବୁ ଜାଣିନି, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଯିବ। ଆମ ମାମା ପାପା ମିଶନ ଏଇଠି ହିଁ ଫେଲ୍ ମାରିଯିବ। ହେ ଭଗବାନ, ପ୍ଲିଜ୍ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ତାର ଯେମିତି କବାଟ ଖୋଲି ନ ରଖିଥାଉ। କନିକା ଜେଜେମା, ମୋ ରୁମ୍ରେ ତମର କିଛି ଦରକାର ଥିଲା କି?
ଶୁଣ, ମୋତେ ଯୋଉଟା ଦରକାର ସେଇଟା ତୋ ରୁମ୍ରେ ଯାଇକି ଖୋଜିଲେ ହିଁ ମିଳିବ, ବୁଝିଲୁ?
ହେ ପ୍ରଭୁ, କନିକା ଜେଜେମାଙ୍କୁ ସବୁ କଥା ଜଣା ପଡ଼ିଯାଇନି ତ? ଆରେ, ରୁମ୍ରେ ତ ତାରା ନାହିଁ, ତ ଗଲା କୁଆଡ଼େ? ସାନ ଜେଜେମା, କ'ଣ ଖୋଜୁଛ? ମୁଁ ତମକୁ ହେଲ୍ପ କରିବି ଖୋଜିବାରେ। ହେ ଭଗବାନ, କନିକା ଜେଜେମା ତ କବୋର୍ଡ ଆଡ଼କୁ ଗଲେଣି। ବୋଧେ ତାରା ସେ କବୋର୍ଡ ଭିତରେ ନିଶ୍ଚୟ ଲୁଞ୍ଚିଥିବ। ଆଉ ରକ୍ଷା ନାହିଁ ଏବେ। ମୁଁ ତ ଭାବିଥିଲି ତାରା କବୋର୍ଡ ଭିତରେ ଥିବ ବୋଲି, ଏବେ ସିଏ କବୋର୍ଡ ଭିତରେ ନାହିଁ ମାନେ ନିଶ୍ଚୟ ସେ ୱାସରୁମ୍ ଭିତରେ ହିଁ ଅଛି। ଯଦି ସାନ ଜେଜେମା ୱାସରୁମ୍ ଖୋଲନ୍ତି ଆଉ ଯଦି ତାରାକୁ ଦେଖି ନିଅନ୍ତି ତାହେଲେ? ହେ ଭଗବାନ, ଯାହା ବି ହଉ ପଛେ କନିକା ଜେଜେମା ଆଜି ଯେମିତି ତାରାକୁ ନ ଦେଖନ୍ତୁ, ନହେଲେ ସବୁ ପ୍ଲାନ୍ ଗଲା।
ଇଏ ତ କିଛି ନା କିଛି ନିଶ୍ଚୟ ଲୁଚଉଛି। ଏ ରୁମ୍ରେ ନିଶ୍ଚୟ କିଛି ହିଁ ରହସ୍ୟ ଅଛି, ଯୋଉଥିପାଇଁ ଏ ମେଞ୍ଚଡ଼ ଟୋକି ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଏ ରୁମ୍କୁ ଆସିଛି। କିନ୍ତୁ ମୋତେ ଏଠି କିଛି ମିଳୁନି କାହିଁକି? କ'ଣ ରହସ୍ୟ ଅଛି ଏ ରୁମ୍ ଭିତରେ?
ସାନ ଜେଜେମା, ତମେ କ'ଣ ଖୋଜୁଛ?
ଏକ ଚୁପ୍, ଜମା ବି ପାଟି ଫିଟେଇବୁନି। ମୋର ଯୋଉଟା ଖୋଜିବାକୁ ଦରକାର ସେଇଟା ମୁଁ ନିଜେ ଖୋଜିପାରିବି।
ଏବେ ତ ଆଉ ସତକୁ ସତ ରକ୍ଷା ନାହିଁ, ତାରା ନିଶ୍ଚୟ ଧରା ପଡ଼ିଲା ଏଠି।
ଜେଜେ, କୋଉଠି କିଛି ବି ନାହିଁ, ହେଲେ ଏ ମେଞ୍ଚଡ଼ ଏମିତି ଜଗିଲା ଭଳି ମୋ ପଛରେ ଗୋଡ଼ଉଛି କାହିଁକି? ଏତେ ନିରୀହ ଦେଖେଇ ହବା କିଛି ଦରକାର ନାହିଁ। ତୋ ମୁହଁରୁ ବୋହି ଯାଉଥିବା ଏ ଗମ ଗମ ଝାଳ ପୁରା ସଫା ସଫା କହିଦଉଛି, ତୁ ମୋତେ ନିଶ୍ଚୟ କିଛି ଲୁଚଉଛୁ। ସେଇଟା କ'ଣ ଲୁଚେଇଛୁ ମୁଁ ଦେଖିବା ପାଇଁ ଏଠିକି ଆସିଥିଲି। ଏପର୍ଯ୍ୟନ୍ତ ତ ମୋତେ କିଛି ମିଳିଲାନି, ତୁ ବଞ୍ଚିଗଲୁ। ହେଲେ ମୋ ନଜର ତୋ ଉପରେ ସବୁବେଳେ ଅଛି। ଖାଲି ଗୋଟିଏ ଭୁଲ, ଖାଲି ଗୋଟିଏ ଭୁଲ ମୋ ନଜରରେ ପଡ଼ୁ, ତାପରେ ଦେଖିବୁ ତୋର ଆଉ ରକ୍ଷା ନାହିଁ।
କବୋର୍ଡ ଭିତରେ ବି ନାହିଁ, ଖଟ ତଳେ ବି ନାହିଁ, ବାଥରୁମ୍ ଭିତରେ ବି ନାହିଁ। ତାହେଲେ ତାରା ଗଲା କୁଆଡ଼େ? ତାରିଣୀ, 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 ମୁଁ ଏଇଠି। ତୁ ପାଗଳ ହେଇଗଲୁ ନା କ'ଣ? ଯଦି ତୋର କୋଉଠି ଖଣ୍ଡିଆ ହେଇଯାଇଥାନ୍ତା ତାହେଲେ? ଯଦି ମୁଁ ଉପରେ ନ ବସିଥାନ୍ତି ତାହେଲେ ତ ମୁଁ ନିଶ୍ଚୟ ଧରା ପଡ଼ିଯାଇଥାନ୍ତି। ତା ଛଡ଼ା ଏମିତିରେ ବି ଏସବୁ ମୋ ବାଁ ହାତର ଖେଳ। ମୁଁ ଷ୍ଟ୍ରଙ୍ଗ, ବୁଝିପାରିଲୁ? କିନ୍ତୁ ମତେ ଗୋଟେ କଥା କହ, ତୁ ଏପର୍ଯ୍ୟନ୍ତ କ'ଣ କରୁଥିଲୁ? ଟିକେ ସୁଯୋଗ ମିଳିଗଲା ବୋଲି ସମସ୍ତ ସାଙ୍ଗରେ ମସ୍ତି କରିବା ଆରମ୍ଭ କରିଦେଲୁ। ଭୁଲିଗଲୁ ମୁଁ ତୋତେ ଅପେକ୍ଷା କରିଛି ବୋଲି। ମତେ ଏବେ ଭୋକ ଲାଗୁଛି। ତୁ ତ ଭଲ ଭାବରେ ଜାଣିଛୁ ନା ମୁଁ ଭୋକ ସହିପାରେନି ବୋଲି। ମୁଁ ଭୋକରେ ଆଉଟ ପାଉଟ ହଉଛି ଆଉ ତୁ ଆରାମରେ ବସିକି କ୍ଷୀରି ଖାଉଛୁ। କେତେ କହୁଛୁ ତୁ, ସେଇଥିପାଇଁ ତୋତେ ଏତେ ଭୋକ ଲାଗୁଛି ନାଇଁ? ଦେହର ସବୁ ଯାକ ଶକ୍ତି ଲଗେଇ ତୁ କଥା କହୁଛୁ ଆଉ ସେଇଥିପାଇଁ ତୋତେ ଭୋକ ଲାଗୁଛି। ତାରା, ତୁ ଶାନ୍ତ ଶାନ୍ତ। ଆରେ ମୁଁ ଆସିବାକୁ ହିଁ ବାହାରିଥିଲି, ମୋ ଆଗରୁ କନିକା ଜେଜେମା ପଳେଇ ଆସିଲେ। ଆଉ ମୋ ଉପରେ ତାଙ୍କର ସନ୍ଦେହ ଆସିଗଲା, ମାନେ ତୋ ଉପରେ। ଏବେ ତ ଆମକୁ ବହୁତ ସାବଧାନରେ ରହିବାକୁ ପଡ଼ିବ ତାରା। ଏବେ ଜଲ୍ଦି ଚାଲ, ଡ୍ରେସ୍ ଚେଞ୍ଜ କରିଦେବା। ମତେ ବି ବୀର ହାତରେ ରାକ୍ଷୀ ବାନ୍ଧିବାର ଅଛି, ଆଉ ମତେ ବି ମାଙ୍କ ପାଖକୁ ଯିବାର ଅଛି। ମା ଆଜି ହସ୍ପିଟାଲରୁ ଜଲ୍ଦି ଆସିବେ ବୋଲି ମତେ କହିଥିଲେ। ତ ଠିକ୍ ଅଛି, ଆଗେ ଚାଲ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ମୁଁ ଯାଇ ଦେଖେ ତଳେ ସମସ୍ତେ କ'ଣ କରୁଛନ୍ତି। ଦେଖି ଆସିସାରିଲା ପରେ ତୁ ଯିବୁ। ହଁ ଠିକ୍ ଅଛି।